ପ୍ରଭୁଙ୍କର ଗୌରବ ହଉ। ଆଜି ମୁଁ ଆପଣଙ୍କ ସମ୍ମୁଖରେ କିଛି ବାକ୍ୟକୁ ଆଲୋଚନା କରିବି। ବହୁତ ସମୟ ଆପଣଙ୍କର ଜୀବନରେ ଆପଣ ଏ ଜାଗତିକ ଜୀବନରେ ନିରାଶ, କଠିନତା, ଦାରିଦ୍ରତା, ଯୁବାପିଢ଼ି ଜୀବନରେ କୋଉ ପ୍ରକାର ଏକ ଭଲ ଜୀବନ କାଟିବି, କୋଉ ପ୍ରକାର ଏକ ଜବ୍ କରିବି, କେମିତି ନିଜର କ୍ୟାରିୟରକୁ ବନେଇବି, ଅନେକ ଲୋକଙ୍କର ଚିନ୍ତା ଥାଏ। କେମିତି ନିଜ ଜୀବନରେ ଆମେ ସେଟଲମେଣ୍ଟ ହେବା, ଏଇ ଜିନିଷ ଆପଣଙ୍କ ପ୍ରତି ଇଚ୍ଛା ଥାଏ, ଚାହିଁଥାନ୍ତି। କିନ୍ତୁ ବାଇବଲ ଗୋଟେ ବିଷୟ କୁହାଯାଉଛି ଏହା, ପ୍ରଥମେ ତାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ତୁମମାନେ ଅନ୍ୱେଷଣ କର, ତାପରେ ପ୍ରତ୍ୟେକ ଜିନିଷ ତୁମମାନଙ୍କୁ ଦିଆଯିବ। ହଁ, ନିଜ ଜୀବନରେ ଆପଣଙ୍କୁ ଦୁଃଖ ରହିବ, ଆପଣ ବିଭିନ୍ନ ପ୍ରକାର କଷ୍ଟ ଦେଇକରି ଯାତ୍ରା କରିବେ, ଆପଣଙ୍କୁ କୋଉ କୋଉ ଟାଇମ୍ ଟାୟାର୍ଡ ଲାଗିବ ଯେ ପ୍ରଭୁ, ଆମେ ପାରୁନା ଏ କଷ୍ଟ ଉପରେ ଜୟ କର, ପ୍ରଭୁ, ଆମେ ପାରୁନା ଏ ଦୁଃଖ ଉପରେ ଜୟ କର, ତୁମେ ଆମମାନଙ୍କୁ ହେଲ୍ପ କର। ଦାଉଦ ଗୋଟେ ବିଷୟ ଏହା କହୁଛନ୍ତି, ସଙ୍କଟ ଦିନରେ ଆମ୍ଭ ନିକଟରେ ତୁମେ ଡାକ, ଆମ୍ଭେ ତୁମର ପ୍ରାର୍ଥନାକୁ ଶ୍ରବଣ କରିବା ଏବଂ ଆମ୍ଭେ ତୁମକୁ ଉଦ୍ଧାର କରିବା, ଏହା ବାଇବଲ କୁହାଯାଉଛି। ତ ଠିକ ସେ ପ୍ରକାର ଆପଣଙ୍କର ଜୀବନରେ ଯେତେ ଆପଣ କୌଣସି ବି ଦୁଃଖରେ ଆପଣ ପଡ଼ିଯାଉଛନ୍ତି କି କୌଣସି ପ୍ରକାର ନିରାଶରେ ଆପଣ ଯାଉଛନ୍ତି କି ନିଜର ପେନ୍କୁ ଆପଣ କାହାକୁ ପ୍ରକାଶ କରିପାରୁନାହାନ୍ତି, ନିଜର ଦୁଃଖ ଆପଣ କାହାକୁ ପ୍ରକାଶ କରିପାରୁନାହାନ୍ତି, ଏହି ପ୍ରକାର ସମୟ ଦେଇକରି ଯାତ୍ରା କରିବା ଟାଇମରେ ଆପଣ ପ୍ରଭୁଙ୍କ ଠାରେ ନିକଟବର୍ତ୍ତୀ। କାରଣ ବାଇବଲ କୁହାହେଲା, ଏହି ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେ ଆପଣଙ୍କୁ ଡାକୁଛନ୍ତି ଆଜି, ଆପଣଙ୍କୁ ଡାକୁଛନ୍ତି ଆଜି। ଆପଣ ଯାଆନ୍ତୁ ପ୍ରଭୁଙ୍କ ଠାରୁ। ସେ ଡାକୁଛନ୍ତି ବିଶ୍ରାମ ଦେବା ନିମନ୍ତେ। ସେ ଆପଣଙ୍କୁ ରେଷ୍ଟ ଦେବା ପାଇଁ ଚାହୁଁଛନ୍ତି। ବାସ୍ ଆପଣ ତାଙ୍କ ନିକଟବର୍ତ୍ତୀ ହେବାର ଅଛି। ନିଜ ଜୀବନରେ ଆପଣ ନିରାଶ ଆସିଲେ, ଦୁଃଖରେ ଆପଣ ପଡ଼ିଗଲେ, ବିଭିନ୍ନ ପ୍ରକାର ଇଚ୍ଛା ବାହାରେ କଷ୍ଟ ଆସୁଛି, ତ ଏହା ନାହିଁ ଯେ ଆପଣଙ୍କ ଜୀବନରେ ଗୋଟେ ପରେ ଗୋଟେ ଦୁଃଖ ଆପଣ ସାକ୍ରିଫାଇସ୍ କରିବା ଦ୍ୱାରା ତାର ମିନିଂ ଏହା ନାହିଁ ଯେ ପ୍ରଭୁ ଆପଣଙ୍କର ଜୀବନରେ ଆପଣଙ୍କୁ ଚାହୁଁନାହାନ୍ତି। ପ୍ରତ୍ୟେକ ସମୟ ପ୍ରଭୁ ଚାହୁଁଛନ୍ତି ଏହା, ଆପଣ ତାଙ୍କ ସହିତ ଲାଗି ରୁହନ୍ତୁ। ଦୁଃଖ ଗୋଟେ ଏଇଭଳିଆ ଜିନିଷ, ପ୍ରଭୁଙ୍କ ସହିତ ଲାଗି ରହିବାର ଆପଣଙ୍କୁ ସାହାଯ୍ୟ କରେ। କଷ୍ଟ ଗୋଟେ ପ୍ରକାର ଜିନିଷ, ଆପଣଙ୍କର ଜୀବନରେ ପ୍ରଭୁଙ୍କର ବିନା ଚାଲିବା ପାଇଁ ଆପଣଙ୍କୁ କେବେ ସାହସ ଦିଏ ନାହିଁ। ପ୍ରଭୁ ଯେଉଁ ସମୟରେ ଆପଣଙ୍କୁ ମନୋନୀତ କରିବେ, ସେ ଆପଣଙ୍କୁ ଧୀରେ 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 ତାଙ୍କର ଅଭିଷେକରେ ଆପଣଙ୍କୁ ସେ ବୃଦ୍ଧି କରିବେ। ଆପଣଙ୍କର ପରିତ୍ରାଣ ପ୍ରାପ୍ତ ହୋଇସାରିଲା ପରେ ସେ ଆପଣଙ୍କୁ ଆନଏଣ୍ଟ କରନ୍ତି। ସେଥିପାଇଁ ଆପଣଙ୍କୁ ଆନଏଣ୍ଟ କରନ୍ତି ଯେଉଁଠି ଆପଣ ଶୈତାନ ଉପରେ ଜୟ କରିପାରିବେ। କାରଣ ବାଇବଲ କୁହାଲା, ଅଭିଷେକ ଜୁଆଳିକୁ ଭଗ୍ନ କରିବ। ଯେତେ ଆପଣଙ୍କର ଜୀବନରେ ପ୍ରଭୁଙ୍କର ଅଭିଷେକ ଅଛି, କେବେ ବି ଆପଣ ହାରିପାରିବେ ନାହିଁ ନିଜ ଜୀବନରେ। ପ୍ରତ୍ୟେକ ସମୟ ନିଜର ଅଭିଷେକକୁ ଆପଣ ମେଣ୍ଟେନ୍ କରନ୍ତୁ। ଆପଣଙ୍କ ଜୀବନରେ କୌଣସି ପ୍ରକାର ଅଭିଷେକକୁ ଡାଉନ୍ କରିବା ପାଇଁ ଶୈତାନ ଆସିବ, ବିଭିନ୍ନ ପ୍ରକାର ଅଭିଷେକକୁ ୱିକ୍ କରିବା ପାଇଁ ପରିସ୍ଥିତିକୁ ସେ ଆଲାଉ କରିବ। ପ୍ରଭୁ କୋଉ କୋଉ ସମୟ ଆପଣଙ୍କ ଲାଇଫରେ ଆପଣଙ୍କୁ ଗଭୀର ଦୁଃଖଟାରେ ଆପଣଙ୍କୁ ପ୍ରବେଶ କରିବେ, ଯେଉଁ ସମୟରେ ଆପଣଙ୍କୁ ଲାଗେ ପ୍ରଭୁଙ୍କ ସାମ୍ନାରେ ପ୍ରଭୁ ଟିକେ ବି ଦୟା ମୋ ପ୍ରତି ପ୍ରକାଶ କରୁନାହାନ୍ତି, ସେ ମୋତେ ଏତେ କଷ୍ଟ ଦେଇ ଯାତ୍ରା କରୁଛନ୍ତି। ସେ ଅଲରେଡ଼ି ଆପଣଙ୍କୁ ଆନଏଣ୍ଟ କରିଛନ୍ତି ଯେଉଁ ସମୟରେ ଆପଣ ନିଜେ ଦୁଃଖ ଉପରେ ଜୟ କରିପାରିବେ। ଯଦି ଆପଣଙ୍କ ପାଖରେ ଅଭିଷେକ ଅଛି, ଆପଣ କୌଣସି କଠିନତା ଉପରେ ଜୟ କରିପାରିବେ। ସେ ଜାଣିଛନ୍ତି ଏ ସକଳ ଜିନିଷ। ନିଜକୁ ସମସ୍ତ ସମୟ ଭାବନ୍ତୁ, ମୁଁ ଦୁଃଖ ଉପରେ ଜୟ କରିପାରେ। ପ୍ରତ୍ୟେକ ସମୟ ନିଜକୁ ପଜିଟିଭ ଭାବନ୍ତୁ, ମୁଁ ମୋର କଷ୍ଟ ଉପରେ ଜୟ କରିପାରେ। ଯଦି ନିଜ ଜୀବନରେ ଆପଣଙ୍କୁ କଷ୍ଟ ଆସିଲେ, ଆପଣଙ୍କର ଜୀବନ ପୁରା ବ୍ୟାଟେଲରେ ଫିଲ୍ଡ ହେଇକରି ଅଛି, ଡିଷ୍ଟ୍ରାକ୍ସନର ବ୍ୟାଟେଲ ଫେସ୍ କରୁଛନ୍ତି, ଡିପ୍ରେସନର ବ୍ୟାଟେଲ ଫେସ୍ କରୁଛନ୍ତି, ସେ ସମୟରେ ଆପଣ ଭାଙ୍ଗି ପଡ଼ନ୍ତୁନି। ଅନଲି ନିଜର ହୋପକୁ ଗଡ୍ ରଖନ୍ତୁ। ଆଜି ପରିସ୍ଥିତି ଆପଣଙ୍କୁ କଠିନ ଲାଗେ, କିନ୍ତୁ କାଲିକୁ ଆପଣଙ୍କର ଜୀବନ ଆନନ୍ଦରେ ପରିଣତ ହେବ। ଆନଏଣ୍ଟିଂ କେବେ ଆପଣଙ୍କୁ ହାରିବା ପାଇଁ ଦେବନି। ନିଜର ପ୍ରେୟରକୁ କେବେ ବି କମେଇବେ ନାହିଁ। ନିଜର ପ୍ରାର୍ଥନାରେ ଆପଣ ଦୁର୍ବଳ ହୋଇଯିବା ସକାଶୁ ଶୈତାନ ନିଜ ଜୀବନରେ ଏକ ଚାନ୍ସକୁ ପାଇଥାଏ, ଯେଉଁଠି ମନୁଷ୍ୟକୁ ଦୁର୍ବଳ କରିବା ପାଇଁ, ପ୍ରଭୁଙ୍କ ଠାରୁ ଦୂରକୁ ନେବା ପାଇଁ ଅନେକ ପ୍ରକାର ବାଧାକୁ ଉତ୍ପନ୍ନ କରେ। ଶୈତାନର ବାଧା, ଶୈତାନର କଷ୍ଟ, ଶୈତାନର ନିରାଶତା, ତାର ସମସ୍ତ ପ୍ରକାର ଖରାପ ପରିସ୍ଥିତି ଆପଣ କଦାପି ପ୍ରଭୁଙ୍କ ଠାରୁ ଦୂରକୁ ନିଏ ନାହିଁ। ଯଦି ପ୍ରେୟର ଆପଣଙ୍କ ଲାଇଫର ପାର୍ଟ ଅଟେ, କେବେ ନିଜ ଲାଇଫରେ ଆପଣ ଗିଭ୍ ଅପ୍ କରନ୍ତୁ। ଆପଣ ଯଦି ଆଜି ପାରୁନାହାନ୍ତି ପ୍ରାର୍ଥନା କରିବା ପାଇଁ, ଆପଣ କରିପାରିବେ। ଆପଣଙ୍କୁ ଆନଏଣ୍ଟିଂ ନିଡ୍ ଅଟେ। ଅଭିଷେକ ବିନା ଆପଣ ପ୍ରେୟର କରିପାରିବେନି। ହୋଲି ସ୍ପିରିଟ୍ ବିନା ପ୍ରେୟର କରିବା ପାଇଁ ଆପଣଙ୍କୁ ଇଚ୍ଛା ହେବ ହିଁ। ତଥା ପବିତ୍ର ଆତ୍ମା ଆପଣଙ୍କର ହାର୍ଟରେ ଆଇବେ, ଆପଣଙ୍କୁ ଅନେକ ଅନେକ ଆୱାର ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେବ। ଆପଣ ଯେତେ ଅଧିକ ପ୍ରାର୍ଥନା କରି କରି ଯିବେ, ନିଜ ଜୀବନରେ ସେତେ ଅଧିକ ଆପଣ ଅଭିଷେକରେ ପରିପୂର୍ଣ୍ଣ ହେଇକରି ଯିବେ। ଆପଣ ଯେତେ ଆପଣଙ୍କ ଜୀବନରେ ପ୍ରାର୍ଥନା କରି କରି ଧାବମାନ ହେବେ, ଆପଣଙ୍କର ପ୍ରାର୍ଥନା ଧୀରେ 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 ଆପଣଙ୍କର ଆନଏଣ୍ଟିଂକୁ ଗ୍ରୋ କରେଇବ। ଅଭିଷେକରେ କେବେ ଆପଣ ଡାଉନ୍ ହେବା ପାଇଁ ଚାହିଁବେ ହିଁ ନାହିଁ, କାରଣ ବାଇବଲ କୁହାଲା, ଅଭିଷେକ ଜୁଆଳିକୁ ଭଗ୍ନ କରିଥାଏ। ଆପଣଙ୍କର ବିପକ୍ଷରେ ଯେତେ ବି କୌଣସି ପ୍ରକାର ଶୈତାନିକ କାର୍ଯ୍ୟ ଉତ୍ପନ୍ନ ହେଉଥିବ, ସେ ସମସ୍ତ ଜୁଆଳିକୁ ଆନଏଣ୍ଟିଂ ଭଗ୍ନ କରୁଥାଏ।
ଆଉ ବାଇବଲ ଏହା ମଧ୍ୟ କୁହାଯାଇଛି, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳ ନିର୍ମିତ ହେଲେ ତାହା କଦାପି ସାର୍ଥକ ହେବ ହିଁ ନାହିଁ। ପ୍ରଭୁ ଯଦି କହିଛନ୍ତି ଆପଣଙ୍କର ଜୀବନରେ ଅସ୍ତ୍ର, କୌଣସି ଡେଭିଲର କାର୍ଯ୍ୟ ଆପଣଙ୍କ ଲାଇଫରେ କ୍ରିଏଟ୍ ହେବ, ତାହା କଦାପି ସକ୍ସେସ୍ ହେଇପାରିବ ନାହିଁ। କାରଣ ପ୍ରଭୁ ଡେଭିଲକୁ କେବେ ସକ୍ସେସ୍ କରନ୍ତି ନାହିଁ ଆପଣଙ୍କର ଫ୍ରଣ୍ଟରେ। ସେ ପ୍ରତ୍ୟେକ ସମୟ ଆପଣଙ୍କ ସମ୍ମୁଖରେ ଶୈତାନକୁ ଲଜ୍ଜିତ କରନ୍ତି, କିନ୍ତୁ ସେ ଆପଣଙ୍କୁ ପେନ୍ ଦେବେ। ପ୍ରଭୁ ଆପଣଙ୍କୁ ଯନ୍ତ୍ରଣା ଅନୁଭବ କରାଇବେ, କିନ୍ତୁ ଆପଣଙ୍କର ଯନ୍ତ୍ରଣା, ଆପଣଙ୍କର ନିରାଶ, ଆପଣଙ୍କର ଦୁଃଖ, ଆପଣଙ୍କର ପୀଡ଼ା, ଆପଣଙ୍କ ଲାଇଫର ସକଳ ଜିନିଷ ଆପଣ ଶାରୀରିକ ପୁରୁଷରେ ଆପଣ କଷ୍ଟକୁ ଅନୁଭବ କରିପାରିବେ, କିନ୍ତୁ ଆନ୍ତରିକ ପୁରୁଷ କଦାପି ଆପଣଙ୍କ ଜୀବନରେ ପେନ୍ ଫିଲ୍ କରିନଥାଏ। ସେଥିପାଇଁ ବାଇବଲ କୁହାହେଲା, ଶାରୀରିକ ପୁରୁଷ କ୍ଷୟ ପାଇଲେ ଆନ୍ତରିକ ପୁରୁଷ ବୃଦ୍ଧି ପାଇବ। ଆପଣଙ୍କର ଅଭିଷେକ ଆପଣଙ୍କ ଶାରୀରିକ ପୁରୁଷ ମଧ୍ୟରେ କାମ କରିନଥାଏ, ଆନ୍ତରିକ ପୁରୁଷ ମଧ୍ୟରେ ଆନଏଣ୍ଟିଂ ମୁଭ୍ ହେଇଥାଏ। ଯେତେ ଆପଣ ଆନଏଣ୍ଟିଂରେ ଫିଲ୍ଡ ହେଇକି ରୁହନ୍ତି, ଆପଣଙ୍କର ଫ୍ଲେସରେ ଆନଏଣ୍ଟିଂର ପାୱାରଟା ଫ୍ଲୋ ହେଇଥାଏ। ଯେତେ ଅଭିଷେକ ଆପଣଙ୍କର ଶରୀର ମଧ୍ୟରେ ଆସିକରି ଆପଣଙ୍କର ମଧ୍ୟରେ ଫ୍ଲେସରେ ମ୍ୟାନିଫେଷ୍ଟ ହୁଏ, ସେ ସମୟରେ ଆପଣ କୌଣସି କଠିନତାକୁ ନ ଡରିକି ଆପଣ ମୁକାବିଲା କରନ୍ତି। ଗୋଟେ ଅଭିଷେକ ପାଇଥିବା ବ୍ୟକ୍ତି କେବେ ବି ସେ ନିଜ ଜୀବନରେ ଡରେ ନାହିଁ। ଅଭିଷେକ ପାଇଥିବା ବ୍ୟକ୍ତି ନିଜ ଜୀବନରେ କଦାପି ସେ ହାରିବ ନାହିଁ, କାରଣ ଡିଫିଟ୍ ପ୍ରଭୁ କେବେ ବି କରିବା ପାଇଁ ଦେବେ ନାହିଁ। ଆନଏଣ୍ଟିଂ ଗୋଟେ ୱେପନ୍ ଏଭ୍ରି ଖ୍ରୀଷ୍ଟିଆନ ପାଇଁ। ପ୍ରତ୍ୟେକ ସମୟ ନିଜର ଆନଏଣ୍ଟିଂ ସହିତ କନେକ୍ଟ ରୁହନ୍ତୁ। ଅଭିଷେକ ଥିଲେ ଆପଣ ପ୍ରେୟର କରିପାରିବେ, ଅଭିଷେକ ଥିଲେ ଆପଣ ଫାଷ୍ଟ କରିପାରିବେ, ଅଭିଷେକ ଥିଲେ ଆପଣ ଡରିବେ ନା ଡେଭିଲ ଫ୍ରଣ୍ଟରେ। ଯେଉଁ ସମୟରେ ସାମୁଏଲ ଯାଇକି ଦାଉଦକୁ ଆନଏଣ୍ଟ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ବାଇବଲ କୁହାଯାଉଛି ସେ ଗଲିଆତକୁ ବଧ କରିବା ପାଇଁ ପ୍ରସ୍ତୁତ ହେଲେ। ଆପଣଙ୍କୁ ପ୍ରଭୁ ଯେତେ ଅଭିଷେକ କରିବେ, ଗଲିଆତ ସଦୃଶ ଡେଭିଲକୁ ଆପଣଙ୍କର ଦ୍ୱାରା ପରାଜିତ କରିବା ପାଇଁ ସେ ଚାହାନ୍ତି। ଅଭିଷେକ କ'ଣ କରିଥାଏ ଆପଣଙ୍କ ଜୀବନରେ? ଶତ୍ରୁ ଠାରେ ଆପଣଙ୍କୁ ବିଶ୍ରାମ ଦେଇଥାଏ। ଶତ୍ରୁ ଆପଣଙ୍କ ସମ୍ମୁଖରେ ଉଠିବ, ଆପଣଙ୍କର ଏନିମି ଆପଣଙ୍କୁ ହିଟ୍ କରିବ, ପରିସ୍ଥିତି ଆପଣଙ୍କୁ ବହୁତ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ, ଆପଣ ହଇରାଣ ହେଉଥିବେ, ବ୍ୟତିବ୍ୟସ୍ତ ହେଉଥିବେ, ପ୍ରଭୁ କ'ଣ କରିବେ? କିନ୍ତୁ ଅଭିଷେକରେ ଆପଣ ଗୋଟେ ଥର ପରିପୂର୍ଣ୍ଣ ହେବା ଦ୍ୱାରା, ଆନଏଣ୍ଟିଂରେ ଯେତେ ଆପଣ ଫିଲ୍ଡ ହେଇଯାଆନ୍ତି, ନିଜ ଜୀବନରେ ଆପଣ ଏହା ଦେଖନ୍ତି ନା ଯେ କ'ଣ ସଂଘର୍ଷ କରୁଛନ୍ତି। ଅଭିଷେକ ଆପଣଙ୍କର ପ୍ରତ୍ୟେକ ପେନ୍କୁ ଦୂର କରିଥାଏ। ଆନଏଣ୍ଟିଂ, ପ୍ରେଜେନ୍ସ ଅଫ ଗଡ୍ ଆପଣଙ୍କ ଲାଇଫରେ ରହିବା ଦ୍ୱାରା ଆପଣ କେବେ ବି ନିଜ ଜୀବନରେ ଆପଣ ବିଚଳିତ ହେବା ସତ୍ତ୍ୱେ ମଧ୍ୟ ନିଜ ବିଶ୍ୱାସରେ ଆପଣ ୱିକ୍ ହୁଅନ୍ତିନି। ଆନଏଣ୍ଟିଂ ପ୍ରତ୍ୟେକ ସମୟ ଆପଣଙ୍କର ଫେଥକୁ ବାଲାନ୍ସରେ ରଖେ। ପ୍ରେଜେନ୍ସ ଅଫ ଗଡ୍ ପ୍ରତ୍ୟେକ ସମୟ ଆପଣଙ୍କୁ କ'ଣ କରେ? ପ୍ରଭୁଙ୍କ ଠାରେ ଆପଣଙ୍କୁ କନେକ୍ଟ କରିକି ରଖେ। ଯେତେ ପ୍ରଭୁଙ୍କର ଉପସ୍ଥିତିରେ ରହିବେ, ସେତେ ଡେଭିଲ ଆପଣଙ୍କ ଠାରୁ ଦୂରକୁ ଯିବେ। ଯେତେ ପ୍ରଭୁଙ୍କ ଉପସ୍ଥିତିରେ ଆପଣ ବିଲଙ୍ଗସ୍ କରିବେ, ଆପଣଙ୍କ ଲାଇଫ ସେତେ ସିକ୍ୟୋର ରହିବ। ଆପଣ ଇନସିକ୍ୟୁରିଟି ଫିଲ୍ କରିପାରିବେ ନା, କାରଣ ପ୍ରଭୁଙ୍କର ପ୍ରେଜେନ୍ସରେ ଶୈତାନର କୌଣସି କାର୍ଯ୍ୟ ସଫଳତା ହୋଇପାରିବ ନା। ଯେତେ ପାରୁଛନ୍ତି ଆପଣଙ୍କ ଜୀବନରେ ପ୍ରେୟର କରନ୍ତୁ, କାରଣ ବାଇବଲ ଗୋଟେ ବିଷୟ ଏହା କୁହାଯାଉଛି, ଉଦ୍ଯୋଗରେ ଶିଥିଳ ହୁଅନି। ପ୍ରତ୍ୟେକ ଦିନ ଆପଣଙ୍କର ଉଦ୍ଯୋଗରେ, ଜସରେ ଆପଣ ବୃଦ୍ଧି ପାଆନ୍ତୁ। ଆପଣ ଆଜି ଯଦି ପ୍ରେୟର କରିପାରୁନାହାନ୍ତି, ଆପଣଙ୍କର ଜସ୍ ଆପଣଙ୍କୁ କାଲି ଆପଣଙ୍କର ପ୍ରେୟର ଲାଇଫରେ ଯେଉଁ ଏକ୍ସପେକ୍ଟେସନ ଅଛି ଫୁଲଫିଲ୍ କରିବ। ଯେଉଁ ପ୍ରେୟର ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ କୋଉ କୋଉ ଟାଇମ୍ ତାହା ଦେଖିବାକୁ ପାଆନ୍ତି ନା, ସେ ପ୍ରେୟର ଆନ୍ସର ଆପଣ ପାଆନ୍ତି ନା, ସେମିତି ଏକ୍ସପେକ୍ଟେସନ ଲାଇଫ ପାଆନ୍ତି ନା। ଯେଉଁ ଆନଏଣ୍ଟିଂରେ ବଢ଼ିବାର ଏକ୍ସପେକ୍ଟ କରନ୍ତି ସ୍ପିରିଚୁଆଲ ଲାଇଫକୁ, ସେମିତି ଆନଏଣ୍ଟିଂରେ ବଢ଼ିବାର ଏକ୍ସପେକ୍ଟେସନ ଲାଇଫ ଆପଣଙ୍କୁ କୋଉ ଟାଇମ୍ ରିଜେକ୍ଟ ହେଇଯାଏ। କିନ୍ତୁ ପ୍ରଭୁ ଆପଣଙ୍କୁ ସ୍ତର ୱାଇଜ ବଢ଼େଇବେ। ଧୀର ସ୍ଥିରରେ ସେ ଆପଣଙ୍କୁ ବୃଦ୍ଧି କରିବେ। ଧୀରେ ଧୀରେ ସେ ଆପଣଙ୍କୁ ଆଗକୁ କଢ଼େଇ କରି ନେବେ। ହୁଏତ ବୋରିଂ ଲାଗିବ, ହୁଏତ ଆପଣଙ୍କ ଲାଇଫରେ ଆପଣଙ୍କୁ ବ୍ୟତିବ୍ୟସ୍ତ ଲାଗିବ, ହୁଏତ ଆପଣଙ୍କର ଜୀବନରେ ଆପଣ ଅଧୈର୍ଯ୍ୟ ହେଇଯାଆନ୍ତି, ପ୍ରଭୁ ଏତେ ସ୍ଲୋଲି ମୋତେ କାହିଁକି ନେଉଛନ୍ତି? ଆପଣଙ୍କର ଅଭିଷେକ ପ୍ରଭୁ ଯେତେ ସ୍ଲୋରେ ନେବେ, ଆପଣ ସେତେ ଗ୍ରୋ କରିପାରିବେ। କାରଣ ଏନଏଣ୍ଟିଂ ଯଦି ଆପଣ ବିନା ସାକ୍ରିଫାଇସରେ ଆପଣ ପାଉଛନ୍ତି, ଅଭିଷେକକୁ ହରେଇ ଦେବେ ନିଜ ଜୀବନରେ। ଅଭିଷେକ ସହିତ ଯଦି ଆପଣ କନେକ୍ଟ ପ୍ୟାନରେ ରହିକରି ଅଭିଷେକରେ ଯଦି ଆପଣ ବୃଦ୍ଧି ପାଉଛନ୍ତି, that mean ଆପଣଙ୍କର ଏନଏଣ୍ଟିଂ ସିକ୍ୟୋର ଅଛି। ଆପଣଙ୍କର ଅଭିଷେକରେ ଆପଣ କେବେ ଡାଉନ୍ ହେବେ ହିଁ ନାହିଁ। ଯିଏ ଅଭିଷେକ କଷ୍ଟରେ ପାଇପାରିବ ନାହିଁ, ସେ ବ୍ୟକ୍ତି ଅଭିଷେକକୁ ହରେଇ ଦେବ। ଯଦି ଆପଣ ପରିଶ୍ରମ କରି, କଷ୍ଟ ସହିତ, ନିଜ ଦୁଃଖ ଅନୁଭବ କରି, ଶୈତାନ ସହିତ ମୁକାବିଲା କରି ନିଜର ଅଭିଷେକକୁ ଯଦି ଆପଣ ବୃଦ୍ଧି କରୁଛନ୍ତି, ଅଭିଷେକରେ ଯଦି ବୃଦ୍ଧି ପାଉଛନ୍ତି, ତ ଜାଣିଦେବେ ଏଇ ଜିନିଷ ଯେ ଆପଣଙ୍କର ଜୀବନରେ ଆପଣଙ୍କର ଆନଏଣ୍ଟିଂ କେବେ ବି ଆପଣଙ୍କର ହାତରୁ କେବେ ବି ଯିବ ହିଁ ନାହିଁ। ଅଭିଷେକ ଯେତା ପାଉଛନ୍ତି, ତାକୁ ହରାଇବା ପାଇଁ ଚାହାନ୍ତୁନି। ପ୍ରତ୍ୟେକ ସମୟ ସେ ଅଭିଷେକ ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ। ପ୍ରତ୍ୟେକ ସମୟ ସେ ଅଭିଷେକରେ ଆପଣ ବୃଦ୍ଧି ପାଇବା ପାଇଁ ଚାହାନ୍ତୁ। ଆନଏଣ୍ଟିଂର ଲାଇଫ ବହୁତ ହାପି, ଆନଏଣ୍ଟିଂର ଲାଇଫ ବହୁତ ଖୁସି, ଆନଏଣ୍ଟିଂର ଲାଇଫ ଶୈତାନ ପରାଜିତ ହଉଥିବ। ଆପଣ ଯେତେ ଅଧିକ ପ୍ରାର୍ଥନା କରୁଥିଲେ, ଆହୁରି ଉତ୍ସାହ ବଢୁଥିବ। ଯେତେ ଅଧିକ ପ୍ରାର୍ଥନା କରୁଥିଲେ, ଆହୁରି ପ୍ରଭୁଙ୍କ ଠାରେ ଆପଣ ବୃଦ୍ଧି ପାଇ ପାଇ ଯିବା ପାଇଁ ଆପଣଙ୍କର ମନରେ ଏକ ଜୋଶ ଉତ୍ପନ୍ନ ହୁଏ। ଆପଣଙ୍କର ମନ ମଧ୍ୟରେ ଗୋଟେ ନିରୁତ୍ସାହିତ ଲାଗିଲେ ମଧ୍ୟ ଆପଣ ସବୁ ସିଚୁଏସନକୁ ପୁରା ସ୍ମୁଥଲି ଆପଣ ଡିଲ୍ କରିପାରୁଥିବେ, ଯେତେ ଅଭିଷେକ ଆପଣଙ୍କ ପାଖରେ ମୁଭ୍ କରୁଛି। ଯଦି ଆନଏଣ୍ଟିଂ ଆପଣଙ୍କ ଲାଇଫରେ ୱିକ୍ ହେଇଯିବ, ଆପଣଙ୍କର ଜୀବନରେ, ଆପଣଙ୍କର ପରିସ୍ଥିତିରେ ଆପଣ ହାର ମାନିଯିବେ, ପ୍ରଭୁ ମୁଁ କେମିତି କରିବି? ଆପଣଙ୍କର ପେନ୍ ବଢିଯିବ।
ଆପଣଙ୍କର ବ୍ରୋକେନନେସ୍ ବଢିଯାଏ, ଆପଣଙ୍କର ଜୀବନରେ ଗୋଟେ ଅସ୍ତବ୍ୟସ୍ତତା ଆସିଯିବ। କିନ୍ତୁ ଅଭିଷେକ ଆପଣଙ୍କୁ ଅସ୍ତବ୍ୟସ୍ତ କରିବା ପାଇଁ ଦେବ ନାହିଁ। ସବୁବେଳେ ଆନଏଣ୍ଟିଂକୁ କ୍ୟାରି କରି ରଖନ୍ତୁ। ହୋଲି ସ୍ପିରିଟ୍ର ପ୍ରଥମ ଫୋକସ୍ ପଏଣ୍ଟ ଆନଏଣ୍ଟିଂ। ପବିତ୍ର ଆତ୍ମା ସବୁବେଳେ ଆପଣଙ୍କର ଆନଏଣ୍ଟିଂକୁ ପ୍ରୋଟେକ୍ଟ କରନ୍ତି। ଆପଣଙ୍କର ଆନଏଣ୍ଟିଂକୁ କୌଣସି ପ୍ରକାର ୱେଷ୍ଟ ହେବା ପାଇଁ ସେ ଆପଣଙ୍କୁ ଦିଅନ୍ତି ନାହିଁ। ସବୁବେଳେ ପବିତ୍ର ଆତ୍ମାଙ୍କ ସାହାରାରେ ଚାଲନ୍ତୁ। ହୋଲି ସ୍ପିରିଟ୍କୁ ଆପଣଙ୍କ ଲାଇଫରେ ପ୍ରଥମ ପ୍ରାୟୋରିଟି ଦିଅନ୍ତୁ, କାରଣ ଏଇ ଆତ୍ମିକ ଜୀବନ ଯୁଦ୍ଧରେ ପରିପୂର୍ଣ୍ଣ ଅଟେ। ଏଇ ଆତ୍ମିକ ଜୀବନ ନିରାଶରେ ପରିପୂର୍ଣ୍ଣ ଅଟେ। ପବିତ୍ର ଆତ୍ମାଙ୍କର ବିନା ଏଇ ଆତ୍ମିକ ଜୀବନରେ ଆପଣ କଦାପି ଆପଣଙ୍କ ଲାଇଫରେ ଓଭରକମ୍ କରିପାରିବେ ନାହିଁ। ପବିତ୍ର ଆତ୍ମା ଥିଲେ ଆପଣଙ୍କୁ ପଜିଟିଭ ଥଟ୍ ଦେବେ। ପବିତ୍ର ଆତ୍ମା ଆପଣଙ୍କ ସହିତ ଥିଲେ ଯେଉଁ ସମୟରେ ଆପଣ ଦୁର୍ବଳ ଥିବେ, ସେ ଆପଣଙ୍କୁ ବଳବାନ କରୁଥିବେ। ଯେଉଁ ସମୟରେ ଆପଣ ବିଶ୍ୱାସରେ ଦୁର୍ବଳ ହେଇଯାଆନ୍ତି, ସେ ସମୟରେ ସେ ଆପଣଙ୍କୁ ବଳ ପ୍ରଦାନ କରିବେ। କାରଣ ବାଇବଲ କୁହାହେଲା, ପବିତ୍ର ଆତ୍ମା ତୁମମାନଙ୍କର ଦୁର୍ବଳତାରେ ତୁମକୁ ସାହାଯ୍ୟ କରିବେ। ଆପଣ ପାରୁନାହାନ୍ତି କଷ୍ଟକୁ, ସେ ହ୍ୟାଣ୍ଡେଲ କରିବେ। ଆପଣ ପାରୁନାହାନ୍ତି ନିଜ ନିରାଶକୁ, ସେ ହ୍ୟାଣ୍ଡେଲ କରିବେ। କାରଣ ବାଇବଲ କହିଲା, ତୁମମାନଙ୍କର ଯୁଦ୍ଧ ଆଉ ତୁମେ ଲଢ଼ିବ ନାହିଁ, ମୁଁ ତୁମମାନଙ୍କର ଯୁଦ୍ଧକୁ ଲଢ଼ିବି। ସେ ଆପଣଙ୍କର ବ୍ୟାଟେଲକୁ ଫାଇଟ୍ କରିବା ପାଇଁ ଚାହାନ୍ତି। ସେ ଆପଣଙ୍କର ବ୍ୟାଟେଲକୁ ଫାଇଟ୍ କରି ଯିବା ପାଇଁ ଚାହାନ୍ତି। ଯେତେ ଅଭିଷେକ ଆପଣଙ୍କ ଲାଇଫରେ ନାହିଁ, ଆପଣଙ୍କର ବ୍ୟାଟେଲକୁ ହୋଲି ସ୍ପିରିଟ୍ ଲଢ଼ି ପାରିବେ ନାହିଁ। ଆନଏଣ୍ଟିଂ ଆପଣଙ୍କ ପାଖରେ ଅଛି, ଅଭିଷେକ କ'ଣ କରିବ? ଆପଣଙ୍କୁ ହୋଲି ସ୍ପିରିଟ୍ ବ୍ୟାଟେଲ ଲିଡ୍ କରନ୍ତି, ଡେଭିଲ୍ ଆଗେନ୍ଷ୍ଟରେ ସେ ଠିଆ ହୁଅନ୍ତି, ଯେଉଁଦ୍ୱାରା ଆପଣ ଏହା ଫିଲ୍ କରିପାରିବେ ଆପଣଙ୍କ ଲାଇଫରେ, ମୁଁ ଅଧିକ ଏଫର୍ଟ ଲଗାଉନାହିଁ ମୋର ପରିସ୍ଥିତି ଉପରେ ଜୟ ପ୍ରାପ୍ତ ହେବା ପାଇଁ। ମୋର ଶାରୀରିକ ପୁରୁଷ ଏତେ ଏଫର୍ଟ ଲଗାଉନାହିଁ, କିନ୍ତୁ ମୋର ଆନ୍ତରିକ ପୁରୁଷ ଅଧିକ ଏଫର୍ଟ ଲଗାଉଛି ସବୁ କଠିନତା ଉପରେ ଜୟ ପାଇବା ପାଇଁ। ଆପଣଙ୍କର ଇନର ମ୍ୟାନ୍ କ'ଣ କରେ? ଡେଭିଲ୍ ଆଗେନ୍ଷ୍ଟରେ ଫାଇଟ୍ କରେ। ଆପଣଙ୍କର ଆନ୍ତରିକ ପୁରୁଷ ଡେଭିଲ୍ ଆଗେନ୍ଷ୍ଟରେ ଫାଇଟ୍ କରେ। ଶାରୀରିକ ପୁରୁଷକୁ ଶୈତାନ ଆଘାତ ଦେଉଥିବ ଆନ୍ତରିକ ପୁରୁଷକୁ ଦୁର୍ବଳ କରିବା ପାଇଁ। ଯେତେ ଆଘାତ ଦେଉଛି ଆପଣଙ୍କର ଫ୍ଲେଶକୁ ଡେଭିଲ୍, ସେ ଫ୍ଲେଶରେ ପ୍ରଭୁଙ୍କର ଗୌରବ କରନ୍ତୁ। ଯେତେ ପୀଡ଼ା ଦେଇକରି ଆପଣଙ୍କୁ ଡାଉନ୍ କରିବା ପାଇଁ ଚାହୁଁଛି, ସେତେ ଆତ୍ମାରେ ଆପଣ ବୃଦ୍ଧି ପାଆନ୍ତୁ। ସେତେ ଆପଣଙ୍କର ଜୀବନରେ ଆପଣ ହୋଲି ସ୍ପିରିଟରେ ଫିଲ୍ଡ ହେଇକି ରୁହନ୍ତୁ। କାରଣ ଆପଣ ଗୋଟେ ଥର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆପଣଙ୍କର ଶରୀର ସବୁ ପେନ୍ ଗାୟବ ହେଇଯାଇଥାଏ। ଯେତେ ଆପଣ ହୋଲି ସ୍ପିରିଟର ପ୍ରେଜେନ୍ସରେ ଆପଣ କନେକ୍ଟ ହେଇ ରହିବେ, ଆପଣଙ୍କର ପ୍ରତିଟି ଜୀବନର ଦୁଃଖ, ପ୍ରତିଟି ଜୀବନର ନିରାଶ, ପ୍ରତ୍ୟେକ ଜୀବନର କଷ୍ଟ ଯୋଉଟା ରହୁଛି, ତାକୁ ଆପଣ ଆରାମସେ ଡିଲ୍ କରିପାରିବେ। ତ କେବେ ବି ୱରି ହେବେ ନାହିଁ ନିଜ ଜୀବନରେ। ଆନଏଣ୍ଟିଂ ଯଦି ଅଛି, ଆପଣଙ୍କୁ ପକ୍କା ଭିକ୍ଟ୍ରି ଦେଇଦେବ। ଆନଏଣ୍ଟିଂ ଯଦି ଆପଣଙ୍କ ଲାଇଫ ସହିତ କନେକ୍ଟ ଅଛି, ସେ ନିଶ୍ଚୟ ଆପଣଙ୍କୁ ଗୋଟେ ବେଟର ଲାଇଫକୁ ନେଇଯିବ। ସେ ଆପଣଙ୍କୁ ନିଶ୍ଚୟ ସବୁ ପ୍ରକାର ଡେଭିଲ୍ ଉପରେ ଆପଣଙ୍କୁ ଜୟ କରାଇବ। ସେ ନିଶ୍ଚୟ ଆପଣଙ୍କ ଲାଇଫରେ ସବୁ ପ୍ରକାର ଶୈତାନିକ କାର୍ଯ୍ୟ ଉପରେ, ସବୁ ପ୍ରକାର ଏନିମିର ପାୱାର ଉପରେ ଆପଣଙ୍କୁ ସେ କେବେ ବି ଆପଣଙ୍କ ଲାଇଫରେ ଆପଣଙ୍କୁ ଜଷ୍ଟ ଗିଭ୍ ଅପ୍ କରିବା ପାଇଁ ଦେବ ନାହିଁ, ବଟ୍ ଓଭରକମ୍ କରିବା ପାଇଁ ସାହାଯ୍ୟ କରେ। ଆନଏଣ୍ଟିଂକୁ କ୍ୟାରି କରନ୍ତୁ। ଆନଏଣ୍ଟିଂକୁ କ୍ୟାରି କରିବା ପାଇଁ ଆପଣଙ୍କୁ ଶୈତାନ ବହୁତ ବାଧା ଦେବ, ପିପଲକୁ ବହୁତ ବାଧା ଦେବ, ଖ୍ରୀଷ୍ଟିଆନ ବହୁତ ବାଧା ଦେଇକରି ଯାତ୍ରା କରନ୍ତି। ଯିଏ ଅଭିଷେକକୁ ମେଣ୍ଟେନ୍ କଲା ଏଇ ଆତ୍ମିକ ଜୀବନରେ, ସେ ସକ୍ସେସଫୁଲ ମ୍ୟାନ୍। ଆପଣ ଯେଉଁ ଯୋଜନା ପାଇଁ ଆପଣ ଆହ୍ୱାନିତ ଅଟନ୍ତି, ଯେଉଁ ଯୋଜନା ଆପଣଙ୍କ ଜୀବନରେ ପ୍ରଭୁଙ୍କର ଅଛି, ଯେଉଁ କଲିଂ ଆପଣଙ୍କ ଲାଇଫରେ ଅଛି, ତାହା ଆନଏଣ୍ଟିଂ ବିନା କେବେ ଫୁଲଫିଲ୍ଡ କରିପାରିବେ ନାହିଁ। ପର୍ପୋଜ ଅଫ୍ ଗଡ୍ ଆନଏଣ୍ଟିଂ ଥ୍ରୁରୁ ଫୁଲଫିଲ୍ଡ ହେବ। ଆନଏଣ୍ଟିଂ ଆପଣଙ୍କ ଲାଇଫରେ ପ୍ରମିସ୍ ଅଫ୍ ଗଡ୍କୁ କ୍ୟାଚ୍ କରିବା ପାଇଁ ଏକ ବହୁତ ବଡ଼ ରୋଲକୁ ପ୍ଲେ କରିଥାଏ ଆପଣଙ୍କର ସ୍ପିରିଚୁଆଲ ଲାଇଫରେ, ତାହା ଆପଣ ଜାଣିପାରନ୍ତି ନାହିଁ। ବାଇବଲ କୁହାଗଲା, ତୁମମାନଙ୍କ ପାଖରେ ଯଦି ଅଭିଷେକ ଅଛି, କେହି ବି ତୁମମାନଙ୍କୁ ଶିକ୍ଷା ଦଉ ତାର କୌଣସି ଆବଶ୍ୟକତା ନାହିଁ। ତୁମମାନଙ୍କୁ ଶିକ୍ଷା ଦେବା, ଟିଚିଂ କିଛି ନିଡ୍ ହିଁ ନାହିଁ। କାରଣ ଆନଏଣ୍ଟିଂ ଆପଣଙ୍କ ମଧ୍ୟରେ ସେ ଟିଚ୍ କରୁଥିବେ କେମିତି ଯିବାକୁ ପଡ଼ିବ, କେମିତି ରହିବାକୁ ପଡ଼ିବ, କେମିତି ନିଜ ଲାଇଫକୁ ସର୍ଭାଇଭ୍ କରିବାକୁ ପଡ଼ିବ, କେମିତି ଡେଭିଲ୍ ସାମ୍ନାରେ ନ ହାରିବାକୁ ପଡ଼ିବ, ଡେଭିଲ୍ର ବ୍ୟାଟେଲକୁ କେମିତି ଲଢ଼ିବାକୁ ପଡ଼ିବ, କେମିତି ନିଜ ସିଚୁଏସନକୁ ଜୟ କରିବାକୁ ପଡ଼ିବ। ଏସବୁ ନଲେଜ ଆପଣଙ୍କ ପାଖରେ ନାହିଁ। କିନ୍ତୁ ଅଭିଷେକ କ'ଣ କରେ? ଆପଣଙ୍କୁ ବ୍ୟାଟେଲର ନଲେଜକୁ ଦିଏ। ଅଭିଷେକ କ'ଣ କରେ? ଭିକ୍ଟ୍ରି ରାସ୍ତାକୁ ଦେଖେଇବ। ଅଭିଷେକ କ'ଣ କରେ? ଆପଣଙ୍କ ଲାଇଫରେ ଆପଣଙ୍କୁ ଚ୍ୟାଲେଞ୍ଜିଂକୁ କ୍ରସ୍ କରିବା ପାଇଁ ସପୋର୍ଟ କରେ। ସବୁବେଳେ ନିଜର ଆନଏଣ୍ଟିଂରେ ଫେଥଫୁଲ୍ ରହିବେ। ପ୍ରତ୍ୟେକ ସମୟ ତହିଁରେ ବିଶ୍ୱସ୍ତ ରହିବେ। ପ୍ରଭୁ ଯେଉଁ ଅଳ୍ପ ଆନଏଣ୍ଟିଂ ଦିଅନ୍ତି, ସେଥିରେ ଆପଣ ଫେଥଫୁଲ୍ ହୁଅନ୍ତୁ। ସେ ଆହୁରି ବଡ଼ ଆନଏଣ୍ଟିଂ ଦେବା ପାଇଁ ଆପଣଙ୍କୁ ଚାହିଁବେ। ଯଦି ଆପଣ ଅବିଶ୍ୱସ୍ତ ହେଇଯିବେ ନିଜ ଅଭିଷେକରେ, ଆପଣ ଧୀରେ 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 ଆପଣଙ୍କର ଆନଏଣ୍ଟିଂରେ ଡାଉନଫଲ୍ ହେବେ। ନିଜ ଜୀବନରେ ସବୁବେଳେ ଅଭିଷେକରେ ବିଶ୍ୱସ୍ତ ପ୍ରଭୁଙ୍କ ଫ୍ରଣ୍ଟରେ ରୁହନ୍ତୁ। ସେ ଆପଣଙ୍କୁ ଉଚ୍ଚକୁ ନେବେ ଆନଏଣ୍ଟିଂରେ। ଆନଏଣ୍ଟିଂ ଗୋଟେ ଫେଥଫୁଲ୍ ରହିବାର ଦ୍ୱାରା ଆନଏଣ୍ଟିଂ ବୃଦ୍ଧି ପାଇବ। ଯଦି ଆପଣ ଆନଏଣ୍ଟିଂରେ ଫେଥଫୁଲ୍ ନାହାନ୍ତି, ଆପଣଙ୍କୁ ପ୍ରଭୁ ଅଭିଷେକ ଦେବେ ନାହିଁ। ଯଦି ଅଭିଷେକ ପ୍ରଭୁ ଆପଣଙ୍କ ଜୀବନରେ ଦିଅନ୍ତି ଶୈତାନକୁ ହରାଇବା ପାଇଁ, ଆପଣଙ୍କର ଜୀବନ ଦ୍ୱାରା ଡେଭିଲକୁ ପରାଜିତ କରିବା ପାଇଁ ପ୍ରଭୁ ଆପଣଙ୍କୁ ଆନଏଣ୍ଟ କରନ୍ତି ଆଣ୍ଡ ଅଭିଷେକ ଦିଅନ୍ତି ଏବଂ ତାଙ୍କର ଯୋଜନାକୁ ଆପଣ ଯେମିତି ପୁରା ହେବାର ଦେଖିପାରିବେ, ସେଥିପାଇଁ ସେ ଆପଣଙ୍କୁ ଆନଏଣ୍ଟିଂରେ ଆଗକୁ କଢ଼େଇକରି ବଢ଼େଇକି ନେଇଥାନ୍ତି। ଅଭିଷେକ ହେଉଛି ମୂଲ୍ୟବାନ ଜିନିଷ ଆତ୍ମିକ ଲାଇଫର। ତାକୁ ବହୁତ ପ୍ରାୟୋରିଟି ଦିଅନ୍ତୁ।
ଆନଏଣ୍ଟିଂ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ସ୍ପିରିଚୁଆଲ ଲାଇଫ୍ ପାଇଁ। ଏଇ ଇମ୍ପୋର୍ଟାଣ୍ଟ ଥିଙ୍ଗସକୁ ଫୋକସ୍ କରନ୍ତୁ। କେବେ ବି ଏଥିରେ ଆପଣ ଡାଉନଫଲ୍ ହେବା ପାଇଁ ଚାହାନ୍ତୁନି। ହଁ, ଶୈତାନ 100% ଆପଣଙ୍କୁ ହିଟ୍ କରିବ। 100% ମୁଁ କହିବି, ଶୈତାନ ଆପଣଙ୍କୁ ଆନଏଣ୍ଟିଂରେ ୱିକ୍ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ସେ ଯେତେ ଆପଣଙ୍କୁ କଠିନତା ଦେବ, ଆପଣଙ୍କର ଆନଏଣ୍ଟିଂ ସେତେ ବଢ଼ୁଥିବ। ଖାଲି ପ୍ରେୟରେ ଲାଗିକି ରହିବ। ଆପଣଙ୍କ ଲାଇଫରେ ଯେତିକି ଦୁଃଖ ଆସୁଥିବ, ଯେତିକି କଷ୍ଟ ଆସୁଥିବ, ଯେତିକି ନିରାଶ ଆପଣଙ୍କ ଜୀବନରେ ଆସୁଥିବ, ସେତେ ଅଧିକ ଆପଣ ଆନଏଣ୍ଟିଂରେ ବଢ଼ିଯାଆନ୍ତି, ଆପଣ ଜାଣିପାରିବେ ନାହିଁ। ପ୍ରଭୁ ଜାଣିଛନ୍ତି ଆପଣଙ୍କର ଆନଏଣ୍ଟିଂକୁ କେମିତି ବୃଦ୍ଧି କରିବା। ଆଉ ଆନଏଣ୍ଟିଂରେ ବୃଦ୍ଧି ହେବା ଗୋଟେ ଇଜି ଥିଙ୍ଗସ୍ ନାହିଁ। ଆନଏଣ୍ଟିଂରେ ବୃଦ୍ଧି ପାଇବା ପାଇଁ ଆପଣଙ୍କ ଲାଇଫରେ ଆପଣଙ୍କୁ ଚ୍ୟାଲେଞ୍ଜିଂ, ବଡ଼ ବଡ଼ ଡେଭିଲ୍, ବଡ଼ ବଡ଼ ବ୍ୟାଟେଲ୍, ଏନିମି, ପ୍ରେସର ସବୁ ଫେସ୍ କରିବାକୁ ପଡ଼ିବ। କୋଉ କୋଉ ଟାଇମ୍ ଗିଲ୍ଟ ଆପଣଙ୍କ ଲାଇଫରେ ଫେସ୍ କରିବାକୁ ପଡ଼ିବ, ରିଗ୍ରେଟ୍ର ଟାଇମ୍, ବିଭିନ୍ନ ସାରା ଥିଙ୍ଗସ୍ ଫେସ୍ କଲା ପରେ ଆପଣ ଆନଏଣ୍ଟିଂରେ ବୃଦ୍ଧି ପାଆନ୍ତି। କିନ୍ତୁ ଆନଏଣ୍ଟିଂ କ'ଣ କରେ? ଆପଣ ଯାହା ଫେସ୍ କରନ୍ତି, ଯେଉଁ ଜିନିଷକୁ ଆପଣଙ୍କ ଲାଇଫରେ ଆପଣ ସମ୍ମୁଖୀନ ହୁଅନ୍ତି, ସମ୍ମୁଖୀନ ହେବା ବିଷୟରେ ଆପଣଙ୍କୁ ବିଚଳିତ ହେବା ପାଇଁ ସେ ଦେବନି। ସବୁ ଦୁଃଖକୁ ସେ ଡିଲ୍ କରିବା ପାଇଁ ଶିଖାଇବ, କେମିତି ନିଜ ଦୁଃଖ ଉପରେ ଜୟ କରିବାର ଅଛି। ଆନଏଣ୍ଟିଂ ବିନା କେହି ଆପଣଙ୍କୁ ଟିଚିଂ ଦେଇପାରେ ନାହିଁ। ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ପ୍ରଭୁ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ। ସବୁ ଯେତେ ଜଣ ଏ ବାକ୍ୟକୁ ଶ୍ରବଣ କରେ, ମୋର ହିଲିଂ ସେମାନଙ୍କର ଉପରେ ଆସିବ। ଏ ୱାର୍ଡ ଶ୍ରବଣ କରିବା ଦ୍ୱାରା, ଏ ୱାର୍ଡ ଶ୍ରବଣ କରିବା ଦ୍ୱାରା ଲାଇଫ୍ ଏକ ଗ୍ରେଟ୍ ଚେଞ୍ଜନେସ୍ ଆସିବ। ସାହାଯ୍ୟ କର। ଯେକୌଣସି ବ୍ୟକ୍ତି ପୀଡ଼ା ଦେଇକରି ଯାତ୍ରା କରୁଛନ୍ତି, ମୁଁ ସମସ୍ତଙ୍କର ପୀଡ଼ାକୁ ରିବ୍ୟୁକ୍ କରୁଛି ପ୍ରଭୁ। ସବୁ ରୋଗକୁ ଫିନିଶ କରୁଛି। ସବୁ କିଡନୀକୁ ସ୍ପର୍ଶ କର, ହାର୍ଟକୁ ସ୍ପର୍ଶ କର, ସବୁ ଅର୍ଗାନ୍ସକୁ ତୁମେ ଛୁଇଁ ଦିଅ ପ୍ରଭୁ। ସବୁ ଡିମୋନିକ ଆଟାକ୍ ମାନଙ୍କ ଲାଇଫର ଫିନିଶ୍ଡ ହେଇଯାଅ। ପ୍ରତିଟି ଏନିମିର ପାୱାରକୁ ଯୀଶୁଙ୍କ ନାମରେ ଫିନିଶ୍ଡ କର। ପ୍ରତିଟି ଦୁଷ୍ଟାତ୍ମାର କାର୍ଯ୍ୟ ରିମୁଭ୍ ହେଇଯାଅ ପ୍ରଭୁ। ପ୍ରତିଟି ଦୁଷ୍ଟାତ୍ମା ଫିନିଶ୍ଡ ହେଇଯାଆନ୍ତୁ। ଯେଉଁ ସବୁ ଦୁଷ୍ଟାତ୍ମା ଆଟାକ୍ କରୁଛୁ, ସବୁ ଦୁଷ୍ଟାତ୍ମାର ପାୱାରକୁ ମାନଙ୍କ ଲାଇଫରୁ ମୁଁ ରିମୁଭ୍ କରୁଛି। ଯୀଶୁଙ୍କ ନାମରେ ତୁମର ଆରୋଗ୍ୟର ଜ୍ୟୋତିକୁ ତୁମେ ଢାଳି ଦିଅ। ସବୁ ଦୁଷ୍ଟ ଶକ୍ତିକୁ ଫିନିଶ୍ଡ କରୁଛି। ପ୍ରତିଟି ସ୍ପିରିଚୁଆଲ ଲାଇଫରେ ଆଟାକ୍ କରୁଥିବା devil, in the name of Jesus ଖ୍ରୀଷ୍ଟର ପାୱାରକୁ ଫିନିଶ୍ଡ କରୁଛି। ପାପର ମନୋଭାବ, ପାପର ଆତ୍ମା, ସମସ୍ତ ବ୍ୟଭିଚାର, ସମସ୍ତ ପ୍ରକାର ରଙ୍ଗ ଥଟ୍, ସବୁ ପ୍ରକାର ନେଗେଟିଭିଟି, ସବୁ ଥିଙ୍ଗସକୁ ତୁମେ ରିମୁଭ୍ କର ଯୀଶୁଙ୍କ ନାମରେ। Be delivered in the name of Jesus Christ. ଫେକ୍ରୋ ଇ ସାଣ୍ଠା ବୋଲ ବୋରିବା ଥାନା ଖୋ ସପ୍ର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ସବୁ ମନ୍ଦତା, I come out in the name of Jesus Christ. Every uncleanness spirit କୁ ମୁଁ ଆଉଟ୍ କରୁଛି ପ୍ରଭୁ। ପ୍ରତିଟି ପେନ୍ ଯୀଶୁଙ୍କ ନାମରେ ଫିନିଶ୍ଡ ହେଇଯାଉ। ଷ୍ଟମାକ ପେନ୍ ଫିନିଶ୍ଡ ହେଇଯାଉ। ପ୍ରତିଟି ମାଇଣ୍ଡର ଡିପ୍ରେସନ ଫିନିଶ୍ଡ ହେଇଯାଉ ପ୍ରଭୁ। ପ୍ରତିଟି ପ୍ରକାର ଆଂଜାଇଟି ଫିନିଶ୍ଡ ହେଇଯାଉ। ପ୍ରତିଟି ପ୍ରକାର ବ୍ଲଡ ସର୍ଟେଜ ଫିନିଶ୍ଡ ହେଇଯାଉ। ପ୍ରତିଟି ପ୍ରକାର ବୋନ୍ ପ୍ରୋବ୍ଲେମ ଫିନିଶ୍ଡ ହେଇଯାଉ ଏ ସମୟରେ। ପ୍ରତିଟି ପ୍ରକାର କ୍ୟାନ୍ସର, ପ୍ରତିଟି ପ୍ରକାର ପ୍ରଭୁ ଯୀଶୁ ପ୍ରଭୁ, ପ୍ରତିଟି ଗ୍ୟାଷ୍ଟ୍ରିକ୍, ବିପି, ସୁଗର, ଏଭ୍ରିଥିଙ୍ଗ କୁ ତୁମେ ଫିନିଶ୍ଡ କର ପ୍ରଭୁ। ପ୍ରତିଟି ଡିଜିଜ କୁ ବ୍ରେକ୍ କରୁଛି in the name of Lord Jesus Christ. ତୁମର ପ୍ରହାରରେ ପ୍ରତିଟି ବ୍ୟକ୍ତିକୁ ତୁମେ ହିଲ୍ଡ କରି ଆଶୀର୍ବାଦ କର ପ୍ରଭୁ। ପ୍ରତିଟି ପ୍ରକାର ପ୍ରଭୁ ସମସ୍ୟା, ରୋଗର ସମସ୍ୟା ଯୀଶୁଙ୍କ ନାମରେ ଫିନିଶ୍ଡ ହେଇଯାଉ। ଫିନାନ୍ସିଆଲ ଟ୍ରବଲ ସମସ୍ତଙ୍କ ଲାଇଫରୁ ଡେଷ୍ଟ୍ରଏଡ ହେଇଯାଉ ପ୍ରଭୁ। ଫିନାନ୍ସିଆଲି ତୁମେ ଷ୍ଟ୍ରଙ୍ଗ କର। ଯେତେ ବି ଜଣ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ଚାହୁଁଛନ୍ତି ପ୍ରଭୁ, ଯେଉଁମାନଙ୍କୁ ଶୈତାନ ବାଧା ଦେଉଛି, ମୁଁ ଯୀଶୁଙ୍କ ନାମରେ ଶୈତାନର ସବୁ ପାୱାରକୁ ବ୍ରେକ୍ କରୁଛି। The name of Lord Jesus Christ, ମୁଁ ରିମୁଭ୍ କରୁଛି ଡେଭିଲର ପାୱାରକୁ ପିତା। ସମସ୍ତ ପ୍ରାର୍ଥନା ତୁମ ହସ୍ତରେ ରଖି ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଏ ବାକ୍ୟକୁ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଏ ବାକ୍ୟକୁ ଶ୍ରବଣ କରି ଆତ୍ମିକ ଜୀବନରେ ଆପଣମାନେ ବୃଦ୍ଧି ପାଆନ୍ତୁ। God bless you. ପ୍ରଭୁ ଆପଣ ସମସ୍ତଙ୍କୁ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ।